ଗଞ୍ଜାମ ଜିଲ୍ଲା କୋଦଳା ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହେଲେ ରଂଜିତା ସେଠୀ। ରଂଜିତା ସେଠୀ ହେଲେ କୋଦଳା ଏନ୍ଏସିର ଡେପୁଟି ଚେୟାରମ୍ୟାନ୍। 10 ନମ୍ବର ୱାର୍ଡରୁ ମହିଳା କାଉନସିଲର ପ୍ରାର୍ଥିନୀ ଭାବରେ ବିଜେପିରୁ ପ୍ରତିଦ୍ୱନ୍ଦିତା କରି ବିପୁଳ ଭୋଟରେ ବିଜୟୀ ହୋଇଥିଲେ ରଂଜିତା। ଆଜି ରାଜ୍ୟରେ ପୌର ଉପାଧ୍ୟକ୍ଷ ନିର୍ବାଚନ ରହିଥିବା ବେଳେ କୋଦଳା ଏନ୍ଏସିର ପୌର ଉପାଧ୍ୟକ୍ଷା ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥିନୀ ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କୋଦଳା ଏନ୍ଏସିର ମୋଟ 13 ଗୋଟି ୱାର୍ଡରୁ ବିଜେପି 8ଗୋଟିରେ ବିଜୟୀ ହୋଇଥିବା ବେଳେ ବିଜେଡି ଖାତାକୁ 4 ଗୋଟି ୱାର୍ଡ ଯାଇଥିଲା ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ତେବେ ଆଜି ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ରଂଜିତା ସେଠୀଙ୍କୁ ବିଜେପିର ବରିଷ୍ଠ ନେତା ଓ କର୍ମୀ ଏବଂ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅଭିନନ୍ଦନ ଜଣାଇଛନ୍ତି।
ଆଜି ମୁଁ 10 ନମ୍ବର ୱାର୍ଡ଼ କାଉନସିଲର, ତାଙ୍କ ଭାଇସ୍ ଚେୟାରମ୍ୟାନ୍ ସିଲେକ୍ଟ ହେଇଛନ୍ତି, ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ମିଳିମିଶି କେମିତି କୋଦଳାର ସ୍ୱଚ୍ଛ ନିର୍ମଳ ଆଉ କେମିତି ସଚୋଟରେ ଆମେ କାମ କରୁ, ସେଇ ହିସାବରେ ଆମେ ଆଜି ଶପଥ ନେଲୁ।
ମୁଁ ରଂଜିତା ସେଠୀ ଆଉ ଉପାଧ୍ୟକ୍ଷରୁ ଆଜି ନିର୍ବାଚିତ ହେଲି। ଖୁସି ତ ଅଛି। ମୁଁ ଧନ୍ୟବାଦ ଦେବି କୋଦଳାବାସୀଙ୍କୁ, ଯେହେତୁ ଏତେ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମ ଚେୟାରମ୍ୟାନ୍ ଭାଇକୁ ବି ଧନ୍ୟବାଦ ଆଉ ମୋ କାଉନସିଲର ଭଉଣୀମାନେ, ଭାଇମାନଙ୍କୁ ବି ଧନ୍ୟବାଦ।
ଦେଖନ୍ତୁ, ଏହା ହେଉଛି କଦଳାବାସୀଙ୍କ ବିଜୟ। କଦଳାବାସୀ ଆମକୁ ବହୁ ଭୋଟ ଦେଇ ଜିତାଇଥିଲେ। 13ଟା କାଉନସିଲରର 8ଟା କାଉନସିଲର ଥିଲା, ଆମର ବହୁମତ ଥିଲା। ତଥାପି ବିଜେଡ଼ି ବାଲା ଘୋଡ଼ା ବେପାର କଲେ ଏବଂ ପ୍ରଶାସନକୁ ଲଗାଇ ଆମର 2 ନମ୍ବର କାଉନସିଲର ଘରେ ଗାଡ଼ିରେ ବନ୍ଧୁକ ରଖିଲେ, ତାଙ୍କ ଶ୍ୱଶୁରକୁ ଆଣି ବସେଇଲେ। ସେମାନେ ଚାହିଁଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ। ସେମାନଙ୍କୁ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଗେରୁଆ ଦଳ କହୁଛନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରୁ ଆଉ ମା ଦୁର୍ଗାଙ୍କୁ ବି ପୂଜା କରୁ। ସେଥିପାଇଁ ତାର ଉଚିତ ଆମ ଜବାବ ଆଜି ଇଲେକ୍ସନ ଥିଲା, ସରିଲା ଆଜି ଇଲେକ୍ସନ, ଆଗକୁ ଏହାର ଉଚିତ ଜବାବ ଦିଆଯିବ କଦଳାରେ। ଆଉ ଏ ବିଜୟ ହେଉଛି କଦଳାବାସୀଙ୍କର ବିଜୟ। ସେମାନେ ଉଚିତ ପ୍ରାର୍ଥୀ ଏବଂ ଉଚିତ ଦଳକୁ ବାଛିଛନ୍ତି। ସେଥିପାଇଁ ମୋର ସମସ୍ତ କଦଳାବାସୀଙ୍କୁ ନମସ୍କାର।
ନବନିର୍ବାଚିତ ଭାଇସ୍ ଚେୟାରମ୍ୟାନ୍ ରଂଜିତା ସେଠୀଙ୍କୁ ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସମସ୍ତ କାଉନସିଲ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲ୍ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆମର ନିର୍ବାଚିତ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଉଛି। ଭାରତୀୟ ଜନତା ପାର୍ଟି ଏଠି ଗୋଟେ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ବିକାଶ ଦିଗରେ ଆଗେଇ ନେବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ନେଇ, ସମସ୍ତଙ୍କର ସହଯୋଗରେ, କୋଦଳା ଜନସାଧାରଣ ସହଯୋଗରେ ଏଠି ଏନ୍ଏସିର ଯେଉଁ କାର୍ଯ୍ୟକଳାପ, ଆକୁ ଗୋଟେ ବିକାଶ ଉନ୍ମୁଖୀ ଏନ୍ଏସି ଉପରେ ପରିଣତ କରାଯିବ।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।